ନ ଖାଇଲେ ଏଇଟା ପେଟରେ ମୂଷା ଦୌଡ଼ିକି ଆଉ ବନ୍ଦ ହେଇଯିବ, ମୁଣ୍ଡ ପଡ଼ିବ ଥିରିକି, ଖାଇବନି। ଆଗ ଖାଇବ, ପଛେ ଆଉ ଯେଉଁ କାମ ବି କରିବ। କାରଣ ଆଜିକାଲି ଖାଇବାଟା ବେଶୀ ଇମ୍ପୋର୍ଟାଣ୍ଟ ହେଇଗଲାଣି। ଏତିକି ଟିକିଏ ହଉନା କାହିଁକି, ଟାଇମ୍ରେ ହିଁ ଖାଇବା ଦରକାର, ନହେଲେ ବିଭିନ୍ନ ପ୍ରକାର ଦେହ ଖରାପ ବାହାରି ପଡ଼ୁଛି ସନ୍ଧ୍ୟାବେଳକୁ। Hello, hi friends, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାରର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଟାଇମ୍ ଦେଖନ୍ତୁ ସାଙ୍ଗମାନେ, କି ଲାଇଟ୍, କି ବର୍ଷା। ତ ମୁଁ ବର୍ଷାରେ ବସେଇଛି ସେକା ପିଠା। ସୋଦୁଅ ଟିକେ ଥିଲା ଫ୍ରିଜରେ, ତ ସେଇଥିରେ ବସେଇଛି। ଆଉ ଏଠି ଦେଖନ୍ତୁ, ଟ୍ରଚ୍ ମରା ହେଇଛି। ବାପା ମୁଢ଼ି, ବୋଉ ମୁଢ଼ି ଧରିଛନ୍ତି, ରାଜା ମୁଢ଼ି ମିକ୍ସଚର, ସମସ୍ତେ ପାଗ ହେଇଛି, ବସିକି ଖାଉଛନ୍ତି। ଆଉ ସେଠି ଆମ ଡ୍ରାଇଭର ଠିଆ ହେଇଛନ୍ତି, ଗାଡ଼ି ଆଣିକି ଆସିଥିଲେ ଆଉ ଯାଇପାରିଲେନି। ଆଉ ପୁରା ଘର ଦ୍ୱାର ଚାରିଆଡ଼େ ପୁରା କିଟିକିଟିଆ ଅନ୍ଧାର। ଆଉ ବିଜୁଳିକି ଦେଖନ୍ତୁ, ବିଜୁଳି ମାରୁଛି। ଘର ଦ୍ୱାର ତ ଲାଇଟ୍ ପବନ କରିକି ପୁରା ବର୍ଷା, ଜୋରିଆ ବର୍ଷା। ଯାହା ଘଡ଼ଘଡ଼ି ସାଉଣ୍ଡ ଆପଣଙ୍କୁ ବି ଶୁଭୁଥିବ ନା। ଆଜି କେଉଁଠି ଥିଲା କେଜାଣି, ଏତେ ଜୋରେ ଗଛ ପତ୍ର ହଲଉଛି, ମୁଁ କହିବା କଥା ନାହିଁ। ପୁରା ଲାଇଟ୍ କରିକି ପୁରା ଗଛ କେତେ ଜୋରେ ଉଡ଼ୁଛି ଦେଖନ୍ତୁ। ପୁରା ପବନ ପୁରା ଘର ଦ୍ୱାର ବାଲି କରିକି ପୋତି ଦେଲାଣି। ତ ଇଏ ହେଇଗଲା ସେକା ପିଠା। ଆସିକି ମୁଁ ସକାଳୁ ପୁରା ଗାଧେଇକି ବାହାରିକି ସବୁ କାମ ସାରି ସାରିଲିଣି। ଆଉ ଏଠି ଭାଇ ଦେଖନ୍ତୁ, ଆଜି ହେଉଛି ଏକାଦଶୀ, ତ ଭାଇ ବସିକି ଫଳ ଭୋଗ ଲଗେଇଥିଲି, ପାଉଛନ୍ତି। ଆଉ ବୋଉ ସେଠି ଠିଆ ହେଇକି ଦାନ୍ତ ବ୍ରସ୍ କରୁଛନ୍ତି। ଆଉ ମୋର ଠାକୁରଙ୍କ ପୂଜା କାମ ମଧ୍ୟ ସରିଯାଇଛି। ଆଜି ମୁଁ ଜଲ୍ଦି ଜଲ୍ଦି ସବୁ କାମ କରିଦେଇଛି। ତ ଏ ଦେଖନ୍ତୁ, ଠାକୁରଙ୍କ ପୂଜା କାମ ସାରି ଦେଇଛି, ସବୁ କରିଦେଇଛି। ଖାଲି ଠାକୁର ଘର କ୍ଲିନ୍ ହେବ, ଯେଉଁଟା ବୋଉ କରିଦେବେ। ତ ଭାଇ ମୁଁ ବାହାରିଛୁ ଟିକେ ଜାଗା ଆଡ଼େ ଯିବା ପାଇଁ, ସେଠି କ'ଣ କାମ ଚାଲିଛି, ତ ଯିବା ପାଇଁ ବାହାରିଛୁ। ତ ସେଥିପାଇଁ ମୁଁ ସକାଳୁ ଉଠି ସବୁ କାମ ସାରି, ଆଉ ପିଲାଙ୍କ ପାଇଁ ଖାଇବାକୁ ଥୋଇ, ଆଉ ମୁଁ ନିଜେ ଛତୁଆ ଖାଇ, ଭାଇଙ୍କି ଖାଇବାକୁ ଦେଇ ସବୁ କାମ କରିସାରିଲାଣି। ଆଜି ମୁଁ ସୁନା ପିଲା ହେଇଯାଇଛି। ଆଉ ଏଇ ଦେଖନ୍ତୁ, ଭାତ ବସେଇ ଦେଇଛି। ତ ଭାତ ବସେଇ ଦେଇଛି। ଆଜି ସବୁ କାମ ସକାଳୁ ସକାଳୁ ଶେଷ। ତ ସକାଳୁ ଖରା ବି ଆସିନି ଏପର୍ଯ୍ୟନ୍ତ। ତ ଆମେ ବାହାରି ସାରିଲିଣି, ଚାଲନ୍ତୁ ଯିବା ଜାଗା ଆଡ଼େ ଟିକେ ବୁଲିବା। ଆଉ ଆଜି ହେଉଛି ଏକାଦଶୀ, ଆଉ କେମିତି କ'ଣ ହେଉଛି ଆପଣ ପୁରା ବ୍ଲଗ୍ଟିରେ କଣ୍ଟିନ୍ୟୁ ରହିକି ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ। ଗୋଟେ ପିଲା ଏଠି ବଇଛି, ଡବୁଲୁ କି ମୁହଁ କରିକି ମୋତେ ଡାକିଲାଣି ଟିକେ ସମୟ ହେଲାଣି। ମୁଁ ଆସିବାକୁ ଟିକେ ଲେଟ୍ କରିଦେଲି। ଏଡ ବଡ଼ ମୁହଁ ସଜାଡ଼ିକି ବଇଛି, କିନ୍ତୁ ରାଗୁକି ଫଁ ପାଉଛି। ହଉ ଥାଉ, କିଏ ଶୁଣୁଛି ମ ତା କଥା? ଛୋଟିଆ ଆଡ଼ାକୁ କିଏ ଡରୁଛି କହିଲେ? ବଡ଼ ଭାଇ ହେଇଥିଲେ ଟିକେ ଡର ମାଡ଼ିବ। ଏଗୁଡ଼ାକୁ କୁଜି କୁଜି ଅସରପା ଆଡ଼ାକ ମାରି ପକେଇବ ମତେ। ଖାଲି ଏମିତି ଧରି ଦଉଛନ୍ତି, ମୁଁ ପାରୁନି। ଆମେ ଭାଇ ଭଉଣୀ ବାରିଆଡ଼େ ଠିଆ ହେଇଛୁ। ଆଉ କ'ଣ ଯେଉଁ ଘର ପାଖ ଲୋକ ବସ୍ ଫେଲ୍, ଚାବି ଆଣିବାକୁ ଘରର ଭୁଲି ଯାଇଛୁ, ବାରିପଟକୁ ପଳେଇ ଯାଇଛୁ। ତ ସେପଟେ ଭାଇ ଚାବି ଖୋଲିକି ଯାଇଛନ୍ତି ଆଉ ଥରେ ଚାବି ଆଣିବାକୁ ଘରକୁ। କାମ କରିକି ସବୁ ଝାଳ ନାଳ। ବାପା ଇଏ ଡବୁଲୁ। ତ ସାଙ୍ଗମାନେ ଚାଲନ୍ତୁ ଦେଖିବେ। ଦେଖନ୍ତୁ, ଗୋଟେ କବାଟ ତିଆରି ଚାଲିଛି। ଡାଳି ହଣା ହେଇଛି, ମାନେ ଖାଲି ଖୋଳା ହେଇଛି, ତାକୁ ଫିନିସିଂ କରାହେବ। ତ କବାଟ ତିଆରି ହେଉଛି, ପୁରା ଷ୍ଟୋର୍ ରୁମ୍ ହେଇଗଲା ଏଇଟା। ଆଉ ଭାଇଙ୍କି ଦେଖିକି ଚାଲନ୍ତୁ କେମିତି ହେଇଛନ୍ତି। ଏଇଟା ପୁରା ଷ୍ଟୋର୍ ରୁମ୍ କରିସାରିଲେଣି। ଦେଖନ୍ତୁ କେମିତି ହେଇଛନ୍ତି ଝାଳରେ ଗାଧେଇ କହିଲେ ଓଦା, ପୁରା ଓଦା। ତ ଝାଳରେ ଗଞ୍ଜି ପୁରା ଓଦା ସାଙ୍ଗମାନେ। ଡବଲ ଏଠି ପାଣି ପିଇକି ପୋଛାପୋଛି ହେଉଛି। ଟିକେ କାମ ଥିଲା, ସରିଗଲା, ପଳେଇବା ଘରକୁ। ଘରେ ଗଲେ ପୁଣି ସାଙ୍ଗମାନେ ରୋଷେଇ ହେବ। ପାଣି ପିଇଦିଅ, ଝୋଲା ହେଲାଣି, ବେକ ବେକ ପୁରା ଝାଳ ବୋହୁଛି। ଗୋଟେ ଗାମୁଛା ଆଣିକି ଥିଲି, ଗାମୁଛା ପୁରା ଓଦା। ନାଇଁ, ଖରା ନିଆଁ ଧୂଆଁ ଖରା ହେଉଛି, କି ଗରମ ଏବେ ହେଉଛି, ଗରମ ଟିକେ। ଏବେ ତ ମହାପ୍ରଭୁ ଅଣସର ଘରକୁ ଯାଇନାହାନ୍ତି, ପୁଣି ଗଲେ ଭାବ କ'ଣ ହବ। କ'ଣ କରିବା ଆଉ ଏ ଗରମରେ ସେମିତି ସଢ଼ିବା ଆଉ।
ସେ କହୁଥିଲା ପରା ଆସିକି ୱାରିଂଟା କରିବ ବୋଲି।
ଆଣିନି ତ, ମୁଁ ପାର ହେଇଥା ସଦା ହେଇକି ଦେଇକି ଆସିଲି ଚିଠା ଗଲା।
ଆଉ ବାହାର
ମାଡ଼ର ମଜା କ'ଣ? ପିଲାଙ୍କୁ ବାଡ଼େଇବେ ପିଲା ଥରେ ଥରେ ମଝିରେ ଏମିତି ଗୁରୁଜୀଙ୍କୁ ଖାଇବା ଦରକାର ନା। ଆଉ ତ ସାଙ୍ଗମାନେ, ଆସିକି ଟିକେ ନା ଗଡ଼ି ପଇଲି, ହାଲିଆ ଜୋରେ ହେଇଗଲି। ଏକର ଏକର ତାକୁ ବୋଲ କରିକି ପାଣି ଆଣିକି ଦେ, ଇଏ କରିଦେ, ସିଏ କରିଦେ, ଏମିତି କରିକି ବୋଲ କରିକି ଏକର ସେକର ହେଇକି ଘରେ ଆଲିଆ ହେଇଗଲି। ଆସିକି ଟିକେ ଗଡ଼ି ପଡ଼ିଥିଲି। ଆଉ ତ ସାଙ୍ଗମାନେ, ଚାଲିଲି ତରକାରୀ ବସେଇବି, ସନ୍ତୁଳା ଖାଲି ଟିକେ କରିଦେବି। ଆଉ ଟାଇମ୍ ଆସିକି ବାଜିଲାଣି 10:30। ଆଉ ସନ୍ତୁଳା ଖାଲି କରିବି, ଆଉ କିଛି କରିବିନି। ଆଉ ଆଜି ଏକାଦଶୀରେ ଖାଇବା କରିବା କଥା, କିନ୍ତୁ ଭାଇ ପଳେଇଲେଣି ମାର୍କେଟିଂରେ, ତ ସିଏ କହିଲେ, ମନା କରିକି ଗଲେ ଖାଇବେନି। ମୁଁ ଏମାନଙ୍କୁ ଠକିକି ଆଉ ସନ୍ତୁଳା ଭାତ ଖୁଆଇଦେବି, ଆଉ କରିବିନି ସିଝା, ତ ଏଇଆ ଭାବିଛି। ଆଉ ତ ଚାଲିଲି, ସନ୍ତୁଳାଟା ଟିକେ ବସେଇ ଦେଉଛି, ବାପା ଆସିଲେ ଖାଇବେ ନା। ହଁ, ଆଜି ସନ୍ତୁଳା ଭାତ। କି ଗରମ ସାଙ୍ଗମାନେ, ମୋ ପୁଅ ବିଞ୍ଚଣା ଧରିକି ବୁଲୁଛି, ବିଞ୍ଚୁଛି।
ଏଇ ଦେଖ, ବନ୍ଦ ବନ୍ଦ ବନ୍ଦ।
ଖାଲି କମେଡି ଭିଡ଼ିଓ ଗୁଡ଼ା ମତେ ଦେଖାଉଛି।
ଏଇଟା କମେଡି ଭିଡ଼ିଓ ନୁହଁ, ବନ୍ଦ କର, ବନ୍ଦ କର।
ଯାହା ହଉଛି, ମୋ ପୁଅ, ମୋ ସାନ ପୁଅ ଆଜି ଯାଇଛି ବଜାରକୁ ସାଙ୍ଗମାନେ ଦହି ଆଣିବା ପାଇଁ। ତାକୁ ପଠେଇଛି, କହିଲି ଖାଲି ସନ୍ତୁଳା ଆଣି, ମୋ ପିଲା ଖାଇପାରିବେନି, ଖାଇପାରିବନି ବାବା, ଆଉ ଗରମରେ ଲାଇନ୍ କରେଣ୍ଟ ବି ପଳେଇଛି, ଆଉ କିଛି ବି କରିହେବନି, ଯାଇକି ଟିକେ ନେଇ ଆସ ଦହିଟା। ଇଏ ବଡ଼କୁ କହିଲି, ବଡ଼ ତମେ ଯାଅ, ସିଏ କହିଲା ତମ ରାମକୁ ପଠେଇ ଦେଇଛି, କହିଲା ରାମ ତମେ ଯାଅ। ସେ ଯାଇଛି, ଏଇଲେ ଆସିବ, ଦେଖିବା ଆଣିକି ଆସୁଛି କି କ'ଣ କରୁଛି। ମାର୍କେଟ ଯାଇନି ନା ରାମ, ଭୟ ଲାଗୁଛି ଛାଡ଼ିବାକୁ ତାକୁ। ଆଉ ବୋଉ ଗଡ଼ୁଛନ୍ତି, ବାପା ଗାଧେଇ ଯାଇଛନ୍ତି, ଆଉ କ'ଣ ମୁଁ ବସିଛି। ଭାଇ ତ ପଳେଇଲେ। ଯାହା ସବୁ ଯଦି କାମ ଲାଗିଥାନ୍ତା, ଧମ ପୁରା ଜୋରିଆ ଟିକେ କାମ ଲାଗିଥାନ୍ତା, ରକ୍ଷା ମିଳିଗଲା। ଭାଇ ପଳେଇଲେ ନା, ଖାଇବାକୁ ଆଉ ବନା ହେଲାନି, ଆଉ ଖାଲି ଭାତ ସନ୍ତୁଳା ଆଜି ଏଇଆ ହେଇଛି। ଆଉ ଏଇଠି ଠାକୁର ବାସନଟା ଦେଖନ୍ତୁ ରଖା ହେଇଛି ନା, ଠାକୁର ବାସନ ମଜାଯିବ। ତାକୁ 4ଟା ବେଳକୁ ମାଜିବି ହେଲେ ଗରମରେ ଜମା ମାଜି ପାରିବିନି। କରେଣ୍ଟ ବି ପଳାଉଛି ଯେ ଯେଉଁ ଗରମ କରୁଛି, ନିଆଁ ଧୂଆଁ ଗରମ, ଆଉ କୁହନ୍ତୁନି। ସବୁ ରୋଷେଇ ସାରି, ସବୁ ରୋଷେଇ କ'ଣ, ସନ୍ତୁଳାଟା ତ କରିଛି। ଇଏ ଦେଖନ୍ତୁ ସନ୍ତୁଳା ରେଡ଼ି, ଆଉ ଏଠି ଭେଣ୍ଡି ସିଝା ଦହିରେ ଖିଆଯିବ ରେଡ଼ି, ଆଉ ଏଠି ଗୁଆଁର ଭଜା ରେଡ଼ି। ତ ସାଙ୍ଗେ ସାଙ୍ଗେ ଏବେ ଖାଇ, ସେଥିପାଇଁ ଘୋଡ଼େଇନି, ଯାଉଛି ବାଢ଼ିବି। ମାନେ ଆମେ ନେଇ ଆସିଛୁ ବୋଉଙ୍କର ମୋର ଭାତ ଖାଇବୁ ବୋଲି, ଆଉ ବାପାଙ୍କୁ ସେଇଠି ଦେଇକି ବାପା ଖାଉଛନ୍ତି ତାଙ୍କର। ଆଉ ରାଜାରାମ ମନା କରୁଛନ୍ତି ଖାଇବେନି, କାହିଁକି ନା ସେ ଖାଇଛନ୍ତି ପଖାଳ। ମୁଁ ତାଙ୍କ ପାଇଁ ବାଢ଼ିକି ରଖିଦେଇକି ବି ଯାଇଥିଲି, ସେ ଆସିକି ଖାଇଛନ୍ତି ଟ୍ୟୁସନ୍ 2 ଜଣ ଯାକ। ଆଉ ଜାଗା ଟିକେ ଗଲା ବେଳକୁ ତ ସେ ମନା କରୁଛନ୍ତି, ଆମେ ଏଲୁ ଏତେ ଜଲ୍ଦି ଖାଇବୁନି। ଆଉ ମୂଳ କଥା ହେଲା, କାଲି ଯେଉଁ ବର୍ଷା ପବନ ରାତିରେ ଆସିଥିଲା ଜୋରେ ହେଇକି, ତ ବର୍ଷା ପବନ ଯୋଗୁଁ ପୁରା ଅନ୍ଧାର ହେଇଯାଇଥିଲା ଘରଦ୍ୱାର, ଲାଇନ୍ ପଳେଇଥିଲା, 4ଟା ରାତିକି ଆସିଲା। ତ ଶୋଇନୁ ରାତିରେ, ତ ସେଥିପାଇଁ ପୁରା ହାଲିଆ ଲାଗିଲାଣି, ଆଲେଜିଆ ଲାଗିଲାଣି। ଟିକେ ଖାଇ ଦେଇକି ମୁଁ ଥିଲି ଶୋଇପଡ଼ିବି, ଆଉ ଯାଉ ମୋ ଦିହରେ ଆଉ ଜୀବନ ନାହିଁ ନା ବୋଉ? ଫ୍ୟାନ ବିନା ଫ୍ୟାନରେ ଯଦି ଶୋଇ ହଉନି। ଅଭ୍ୟାସ ବଦ ଅଭ୍ୟାସ ହେଇଗଲାଣି ଫ୍ୟାନ।
ଫ୍ୟାନ୍ ଲଗେଇ ଶୋଇଲା ଅଧିକ ବଦ ଅଭ୍ୟାସ।
ଫ୍ୟାନଟା ବଦ ଅଭ୍ୟାସ ନୁହେଁ ତ।
ଆଉ ଜେଜେଙ୍କ ଭଳିଆ ଅଭ୍ୟାସ କରିଦିଅ।
ନା ଗୋ ବୋପା ମା, ଜେଜ ପରିକା ମୁଁ ହେଇପାରିବିନି। 7 ଥର ମରିକି 7 ଥର ଜନ୍ମ ହେଲେ ବାପା ମତେ।
ସେ ତ ଗରିବ।
ସେ ଗୋରି ହେଇକି ରହିଛନ୍ତି, ଆମେ ଚଟପଟ ହଉଛୁ ରାତି ସାରା।
ମୁଁ ତ ମଶା ବାଡ଼ଉଛି।
ସେ ତ କନ୍ଥା ଘୋଡ଼ି ହେଇକି ଶୋଉଛନ୍ତି।
ମୁଁ ମଶା ବାଡ଼ଉଛି। ମୁଁ ବା ଯେତେବେଳେ ଲାଇନ୍ ଆଇଲା, ମୁଁ ସେତେବେଳେ ଚାହିଁଥିଲି।
ଆଉ କିଏ ମୁଁ ଶୋଇବି ଏତେ ଯାକ? ପୁଅ କହିଲେ କଣ ଏମିତି ଛଟ ପଟ ଛଟ ପଟ ଖାଲି ହଉଛି ମୁଁ।
ବା।
ମଶାରୀ ଟାଣିକି ଶୋଉନୁ।
ମଶାରୀ ଏଠି ହବ ଟାଣି?
କଞ୍ଚା ମଞ୍ଚା ବାଡ଼ା ହେଇଛି।
ସବୁ ସବୁଠେଇ ସିଷ୍ଟମ ଅଛି।
ଆଉ ତାହେଲେ ମୁଁ କାଲି ଆଜି ମଶାରୀ ଟାଣିକି ଶୋଇବି। ଫ୍ୟାନ ନହେଲେ ନହେଲେ ମଶା ଯଦି ଖାଇଲେ।
ଫ୍ୟାନ ହେଲେ ମଶା ଲାଗିବେନି। ଫ୍ୟାନ ନହେଲେ ବେଶୀ ମଶା। ଫ୍ୟାନ ଯଦି ନ ବୁଲିଲାଣି, ସିଏ ବେଳିଯିବେ, ତ ମୁଁ ରଖେଇଥିବ କେବେ।
ସିଏ ପରା ଖାଇଗଲେ।
ଦହି ଭାତ ସାଙ୍ଗମାନେ ନେଇ ଆସିଛୁ, ଭେଣ୍ଡି ସିଝା, ତରକାରୀ, ସନ୍ତୁଳା ଆଉ ଭଜା ଲଙ୍କା।
ଏବେ କାଇଁ ସନ୍ତୁଳା ଏମିତିଆ ବାସ୍ନା ହଉନି ଯେମିତି ଆଗରୁ ହଉଥିଲା।
ନା, ଆଗ କଥା ବେଶୀ ଜାଣିଛି, ବୟସ ବୁଢାଟା ତ, ପାକେଳା ବୁଢାଟା।
କଣ ଆଗ ଭଳିଆ ବାସନା ହଉନି?
ମାମା ଆଗରୁ ଯୋଉ କରନ୍ତି ସନ୍ତୁଳା, ଆର ଅଲଗା ବାସ୍ନା ହୁଏ।
ରୁଟି ସାଙ୍ଗରେ ଯୋଉ କରେ।
ଗରମ ଗରମ ଖାଇଲେ ତା ବାସ୍ନାଟା ତାକୁ ଲାଗିଯାଉଛି ଆଉ।
ନାଇଁ, କରିବା ଦେଖିବା, ହେଇଟା ସନ୍ତୁଳା କରିବା, କରିକି ଦେଖିବି, ସନ୍ତୁଳା ଅଲଗା ଲାଗିବ। ସେଇ ସନ୍ତୁଳା ଟିକେ ଆଉ ଭଳି ନୁହଁ, ହେଇଆ ପଡ଼ିବ, କିନ୍ତୁ ଅଲଗା ଟିକେ ପରିବାଟା କଟା ଟିକେ ଅଲଗା ହେଇଥିବ, ଝୋଳଟା ଟିକେ ଅଲଗା ହେଇଥିବ, ଅଲଗା ହେଇଥିବ। ଦେଖେ ଦିନେ କରିକି ଖାଇବ।
ଏଇଟା ବୁଟ ତରକାରୀ ବାସ୍ନା।
ତାକୁ ଯଦି ମୁଁ କରିକି ବାପାକୁ ଦେବି, ବାପା କହିବେ କଣ ଲାଗୁଛି। ବାପାଙ୍କ ସନ୍ତୁଳା ନିଆରା, ଆମ ସନ୍ତୁଳା ନିଆରା। ତ ବଡ଼ି ଫଡ଼ି ପକେଇଥିଲି, ବଡ଼ି ଆଇଛି। ଦେଖନ୍ତୁ, ଦି ଜଣ ଯାକ ବସିକି ଟିଭି ଦେଖୁଛନ୍ତି ଆଉ ମୁଁ ଖାଇ ସାରିକି ଉଠିକି ପଳେଇ ଆସିଲି ଆଉ ଭାତ ହେରିକା ସବୁ ପଖଳା ପଖଳି କରିଦେଲି। ଖରା ପୁରା ନିର୍ଧୁମ ଛେଚୁଛି। କୁଆଡ଼େ ବର୍ଷା ହେଉଛି, ଇଆଡ଼େ ଖରା, କି ଖରା! ତ ସାଙ୍ଗମାନେ, ଚାଲିଲି ଟିକେ ରେଷ୍ଟ ନେବି ଆଉ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହ ଦେଖାହେବି। ରହିଯାଉଛି, ସମସ୍ତଙ୍କୁ ବାଏ ବାଏ,